ବଡ଼ ଗୋଳମାଳ ନୂଆପଡ଼ା ଗଣିତ। ରାଜ୍ୟ ବିଜେପି କୋର କମିଟି ବୈଠକରେ ଆଜି ବାଜିପାରେ ଜୟ ଢୋଲକିଆଙ୍କ ପ୍ରାର୍ଥିତ୍ୱ ଉପରେ ମୋହର। ଏପଟେ ଶଙ୍ଖ ଛାଡ଼ି ଜୟଙ୍କର ଅଚାନକ ପଦ୍ମର ମିଶ୍ରଣ ପରେ ଅକଳରେ ବିଜେଡି। ନୂଆପଡ଼ା ଯିବ ବିଜେଡିର ବରିଷ୍ଠ ନେତାଙ୍କ ଟିମ୍, ନବୀନଙ୍କୁ ଦେବେ ରିପୋର୍ଟ। ଦୁର୍ଗାପୁର ମାମଲାରେ ବର୍ଷିଲେ ରାଜ୍ୟ ମହିଳା କମିଶନ। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ଢିଲା ଥିବା କହି ଟାର୍ଗେଟ। ଘଟଣାସ୍ଥଳକୁ ଯିବ କମିଶନର ଟିମ୍। ପୀଡ଼ିତାଙ୍କର ପରିବାର ସହିତ ଯୋଗାଯୋଗରେ ଥିବା କହିଲେ କମିଶନ ଅଧ୍ୟକ୍ଷା। ଘଟଣାସ୍ଥଳରେ ଅଛନ୍ତି ବାଲେଶ୍ୱର ଏଡିଏମ୍ଙ୍କ ନେତୃତ୍ୱରେ ପ୍ରଶାସନିକ ଦଳ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହିତ ଗଣଦୁଷ୍କର୍ମ ମାମଲା, 3 ଅଭିଯୁକ୍ତଙ୍କୁ ଗିରଫ କଲା ଦୁର୍ଗାପୁର ଥାନା ପୋଲିସ। ଅନ୍ୟ 2 ଅଭିଯୁକ୍ତ ଫେରାର ଥିବାର ସୂଚନା। ସେପଟେ ଡ୍ରୋନ୍ର ସହାୟତାରେ ଘଟଣାସ୍ଥଳରେ ଛାନଭିନ କରୁଛି ପୋଲିସ। ଅନ୍ୟପଟେ ସୁଧୁରୁଛି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା। ହସ୍ପିଟାଲ ଶୌଚାଳୟରେ କଙ୍କାଳ। ବଲାଙ୍ଗୀର ଭଇଁସା ମେଡିକାଲର ପରିତ୍ୟକ୍ତ ୟୁରିନାଲରୁ 3ଟି କଙ୍କାଳ ଉଦ୍ଧାର। ଏହି କଙ୍କାଳ କାହାର ହୋଇନି ସ୍ପଷ୍ଟ। କେଉଁ ପରିସ୍ଥିତିରେ ଏଠାକୁ କଙ୍କାଳ ଆସିଲା, ଘଟଣାସ୍ଥଳରେ ପହଞ୍ଚି ପାଟଣାଗଡ଼ ପୋଲିସର ତନାଘନା। କଟା ହାତ ଧରିବ ଅପରାଧୀ। ଗଞ୍ଜାମ କେ ନୂଆଗାଁ ଥାନା ଅଞ୍ଚଳରେ ବର୍ବର ହତ୍ୟାକାଣ୍ଡ। ଚିକିଟି ବ୍ଲକ ନୂଆପଡ଼ା ଗାଁ ନିକଟ ବାହୁଦା ନଦୀ ପଠାରୁ ମିଳିଲା ମୃତଦେହ। ଶରୀରର ବିଭିନ୍ନ ସ୍ଥାନରେ ରହିଛି ଗଭୀର କ୍ଷତ ଚିହ୍ନ। ଗୋଟିଏ ହାତ କୁଆଡ଼େ ଗଲା ଖୋଳତାଡ଼ କରୁଛି ପୋଲିସ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା, 3 ଜଣଙ୍କୁ ଉଠାଇ ନେଲା ବ୍ରହ୍ମପୁର ପୋଲିସ। ଜଣେ କର୍ପୋରେଟରଙ୍କୁ ପଚରାଉଚରାର ସୂଚନା। ଖଲିକୋଟ, କବିସୂର୍ଯ୍ୟନଗର, ପୋଲସରା ଏବଂ ପାଟପୁରରେ 3 ଟିମ୍ର ଘନ ଘନ ରେଡ୍। ହତ୍ୟାକାଣ୍ଡର 7 ଦିନ ପରେ ବି ଧରାପଡ଼ିନାହାନ୍ତି ଅଭିଯୁକ୍ତ। ଜାଲରେ ପଡ଼ିଲା କୋଟିଏ ଟଙ୍କାର ମାଛ। ପଶ୍ଚିମବଙ୍ଗ ସୀମା ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 90ଟି ତେଲିଆ ଭୋଳା ମାଛ। 1 କୋଟି ଟଙ୍କାରେ ସମସ୍ତ ମାଛ କୋଲକାତାର ଫାର୍ମ କମ୍ପାନୀ କିଣି ନେଇଥିବାର ସୂଚନା।